ଆଇପିଏଲ୍ରେ ବିରାଟ କୋହଲି ପୁଣି ଥରେ କ୍ୟାପ୍ଟେନ୍ ହେବାର ସୁଯୋଗ ପାଇଛନ୍ତି। ଗୁରୁବାର ଖେଳାଯାଉଥିବା ଟୁର୍ଣ୍ଣାମେଣ୍ଟରେ 16ତମ ସିଜନରେ 27ତମ ମ୍ୟାଚ୍ରେ କୋହଲି ପଞ୍ଜାବ କିଙ୍ଗସ୍ ବିରୋଧରେ ଆରସିବି ନେତୃତ୍ୱ ନେଇ ପଡ଼ିଆକୁ ଓହ୍ଲାଇଛନ୍ତି। ଟିମ୍ର ନିୟମିତ କ୍ୟାପ୍ଟେନ୍ ଫାଫ୍ ଡୁ ପ୍ଲେସିସ୍ ଫିଲ୍ଡ କରିବା ପାଇଁ ଫିଟ୍ ନଥିଲେ। ସେ କେବଳ ବ୍ୟାଟର ଭାବରେ ଆସି ବ୍ୟାଟିଂ କରିଥିଲେ। କୋହଲି 18 ମାସ ପରେ ଆଇପିଏଲ୍ କ୍ୟାପ୍ଟେନ୍ ହୋଇଛନ୍ତି। ଗତଥର 11 ଅକ୍ଟୋବର 2021ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ କ୍ୟାପ୍ଟେନ୍ ଭାବରେ ଓହ୍ଲାଇଥିଲେ। ଆଇପିଏଲ୍ ଏଲିମିନେଟର ମ୍ୟାଚ୍ ଆରସିବି team ହାରିଯାଇଥିଲା। ଏହାପରେ ସେ କ୍ୟାପ୍ଟେନସିପ୍ ଛାଡ଼ିନଥିଲେ। ଏ ବିଷୟରେ ସେ ପୂର୍ବରୁ ସ୍ପଷ୍ଟ କରିଦେଇଛନ୍ତି ଯେ ଏହି ସିଜନ୍ ପରେ ସେ କ୍ୟାପ୍ଟେନସିପ୍ କରିବେ ନାହିଁ। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲନ୍ତୁନି।